Everyone, welcome back to my channel In Shining Shilpa. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ସାବିତ୍ରୀର ପରଦିନ, ମାନେ ହେଉଛି ଆଜି ସାଟର୍ଡେ। ଆଉ ଆମେମାନେ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ ବାହାରକୁ। ତ ମୁଁ ତ ଏତେ ଦିନ ଭିତରେ କେଉଁଠିକି ଯାଇନଥିଲି। ତ ବାପା କହିଲେ କି ସାନ ଭଉଣୀ ବି ଆସିଛି ଆଉ ସମସ୍ତେ ଟିକେ ଯାଅ, ବୁଲି ଆସିବ ବୋଲି। ତ ଆମେମାନେ ବାହାରିଛୁ ଆଜି ଦୀଘା ଆଉ ଚନ୍ଦନେଶ୍ୱର, ଏମିତି ସେପଟେ ସବୁ ବୁଲାବୁଲି କରିକିନା ଆସିବୁ ବୋଲି। ଅଲରେଡ଼ି ସେଠି ଗାଡ଼ି ଆସିଗଲାଣି, ସେମାନେ ରେଡ଼ି ହେଇକି ସେଠି ପଳେଇଲେଣି। ଆଉ ଟିକେ ସମୟ ପରେ ଆମେମାନେ ଏଇଠୁ ବାହାରିବା। ଆମେମାନେ ଆଜି କିଏ କିଏ ଯାଉଛନ୍ତି ସେଇଟା ବି କହିଦେଉଛି। ହଁ, ମୋ ସାନ ଭଉଣୀ ଆଉ ମୋର ନଣନ୍ଦ ଜଣେ ମିନି, ଆଉ ଘର ଲୋକ କାକି ଆଉ ମା, ଜେଜେମା ଆଉ ମୋ ହଜବେଣ୍ଡ, ଆମେମାନେ ସମସ୍ତେ ମିଶିକି ଯାଉଛେ। ଏବେ ଚାଲନ୍ତୁ ଆମେ ବାହାରିବା ଆଉ ଯେଉଁଠି ଯେଉଁଠି ଯିବି ଆପଣମାନଙ୍କୁ ସବୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରିଲୁ, ଗାଡ଼ିରେ ଆମେମାନେ ବସିଗଲୁଣି। ହଁ, ଆସ,
ତୁ ଗଲେ ସିନା ସେ ଯିବେ। ତୁ ତ ଗୋଟେ
ଆମେ ପଛରେ ଆମେ ଚାରି ଜଣ, ଆମେ ପଛରେ ଆମେ ଚାରି ଜଣ ବସିବୁ।
ସେ ପଛରେ ବସିବେ।
ଚାଲନ୍ତୁ ଏବେ ଆମେ ବାହାରିବା। ଯୋଉଠି ଯୋଉଠି ଆମେ ଯିବୁ ମୁଁ ଆପଣଙ୍କୁ ସବୁ ଦେଖେଇବି।
ତୁ ପଛରେ ବୋଇଲ।
ମାନେ ଆସିକି ଏବେ ପହଞ୍ଚିଲୁ ଭୂଷଣ୍ଡେଶ୍ୱରରେ। ତ ଏବେ ଆମେମାନେ ଏଇଠି ଯାଉଛୁ, ଏଇଠି ପାଣି ଆଗେ ଧୋଇ, ପାଣିରେ ଧୋଇବୁ, ତାପରେ ଆମେମାନେ ସେପଟକୁ ଯିବା ଠାକୁରଙ୍କ ପାଖକୁ। ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି। ଏଇଠି ଆସିକି ଭୂଷଣ୍ଡେଶ୍ୱର ପାଖରେ ପୂଜା ସରିଲା ଆମର। ଏବେ ଆମେ ଏଠୁ ବାହାରିବା। ଲିପୁନ ଭାଇ ଆମର ଏଇଠି। ଭୂଷଣ୍ଡେଶ୍ୱର ଆକ୍ଚୁଆଲି ଟିକେ ଭାଙ୍ଗି, ମାନେ ଇଏ କରିଦେଇଛନ୍ତି, ଭାଙ୍ଗିକି ଆଉ ଗୋଟେ ନୂଆ ଟାଇପ୍ସ ତିଆରି ହେବ, ସେଇ ସକାଶେ ଛୋଟ ବାଲା ତିଆରି ହେଇଛି।
ଶିବଙ୍କ ପାଖରେ।
ଏଠି ବାଟରେ ଗଲାବେଳେ ମୋତେ ବହୁତ ହି ସୁନ୍ଦର ସୁନ୍ଦର ଏ ଚୁଙ୍ଗୁଡ଼ି ଝିଲ୍ ଗୁଡ଼ା ସବୁ ଦେଖାଗଲା। ବହୁତ ହି ପ୍ୟାରି ପ୍ୟାରି ହେଇଥିଲା। ବହୁତ ହି ବହୁତ ଲମ୍ବାରେ ସବୁ ମାନେ ଲାଇନ୍ ଲାଗିଥିଲା ପୁରା, ଆଉ ବଡ଼ ଆକାରରେ ସବୁ ସେଠି ହେଇଥିଲା। ତ ମୁଁ ଭାବିଲି କି ୟାକୁ କ୍ୟାପଚର୍ କରିଦେବି ଟିକେ ଆଉ ସମସ୍ତଙ୍କୁ ଦେଖେଇବି ବୋଲି। ଚନ୍ଦନେଶ୍ୱରରେ ପହଞ୍ଚିଲୁ ଏବଂ ଆମେମାନେ ଯାଉଛୁ ଏଠିକି ମନ୍ଦିରକୁ। ଆଉ ଆସିଲା ପରେ ଆମେ ଦେଖିବା କ'ଣ କିଣାକିଣି କରିବା କି କ'ଣ କରିବା। ଆମ ଜେଜେମା ଏଠି ଯାଉଛନ୍ତି। ଏଠି ୱେଟ୍ କରିଛୁ, ସେମାନେ ଯାଇଛନ୍ତି ପଇଡ଼ ଆଣିବା ପାଇଁ, ଠାକୁରଙ୍କ ପାଖେ ଢାଳିବା ପାଇଁ। ଆଉ ଆସିଲା ପରେ ଆମେମାନେ ଭିତରକୁ ଯିବୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚନ୍ଦନେଶ୍ୱର ଦେଖିଲି, ଇଏ ବି ମଧ୍ୟ ସେଇଆ, ହଁ କି ନା?
ୟେସ୍।
ବଟ୍ ଆଙ୍କର ତ ବହୁତ ଥର ହେଇଯିବନି।
ଏଇଟା ଥାର୍ଡର ପଡ଼ିଗଲା।
ଓକେ, ତ ଆ ପରେ ଆମେ ଦେଖିବା କୋଉଠିକି ଯିବା, କ'ଣ କରିବା। ବଟ୍ ଏବେ ତ ଆମେ ଚନ୍ଦନେଶ୍ୱରରେ ହିଁ ଅଛୁ। ବେଶୀ ଲିପୁନ ଭାଇ କୁଆଡ଼େ ଗଲେ?
ତ ଫ୍ରେଣ୍ଡସ୍, ଆମେମାନେ ତ ପୂଜା ସାରିକି ଆସିଲୁ। ତ ଏଇଠି ଗୋଟେ ଛୋଟିଆ ଖାଇବା ଦୋକାନଟେ ଅଛି, ଆମେ ଆଗେ ଖାଇ ନେବୁ, ତାପରେ ଏଠୁ ବାହାରିବା। ତ ପୂଜା ତ ଆମର ଆଗେ ମଗେଇ ଦେଇଛି। କ'ଣ ଦେଖେଇ ଦେ ଟିକେ। ପୁରୀ ଆଉ ତରକାରୀ। ଆଉ ବାକି ତାକୁ ଆମେ କ'ଣ ଦେଖିବା, ମଗେଇବା ଆଉ ଖାଇବା। ଏଠି ଟିକେ ଖାଇ ଦେଇକିନା ଆମେ ତାପରେ ଏଇଠୁ ବାହାରିବା ଦୀଘାକୁ।
ସେ ନାହାନ୍ତି ତ ଟିକେ ଖାଲି ମୁଦିରେ କିଣି ଯାଉଛି।
ମୁଦି।
ସେ କ'ଣ ଗୋଟେ ଖମ୍ବା ମୁଦି।
ସୋ ଫ୍ରେଣ୍ଡସ୍, ଆମର ଏଇଠି ଖାଇବା ସରିଲା ଚନ୍ଦନେଶ୍ୱରରେ, ଆଉ ଆମେମାନେ ଏବେ ଏଇଠୁ ବାହାରିବୁ ଦୀଘାକୁ। ତ ଆମେମାନେ ଏଇଠୁ ଦୀଘା ଯିବୁ, ଆଉ ଦୀଘାରେ ଗଲା ପରେ ଆମେ ସେଇଠି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଦୀଘା ପହଞ୍ଚିବାକୁ କେତେ ସମୟ ଲାଗିବ ପ୍ରାୟତଃ?
ଆଉ ଅଧଘଣ୍ଟା ନା 20 ମିନିଟ୍, ଅଧଘଣ୍ଟା ଆଉ।
ଅଧଘଣ୍ଟା ଭିତରେ ଆମେ ପହଞ୍ଚିଯିବା ଦୀଘାକୁ। ସୋ ୱେଟ୍ କରନ୍ତୁ ଆଉ ଦେଖିବେ। ଆମେମାନେ ଏବେ ଆସିକି ଦୀଘାରେ ପହଞ୍ଚିଗଲୁ। ଗାଡ଼ିଟା ଆମେ ଏଇଠି ପାର୍କିଂ କଲୁ। ଏବେ ଆମେ ସେପଟକୁ ଯିବା, ଆଉ ମୁଁ ସେଠି ଯାଇକିନା ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି ସେପଟେ କ'ଣ କ'ଣ ସବୁ ଅଛି। ମୁଁ ତ ବି ଦେଖିନି, ଦେଖିଲେ ଜଣାପଡ଼ିବ ସବୁ କ'ଣ ଅଛି। ଚାଲନ୍ତୁ ଯିବା।
ଏଟା ବସିପାରିବେ ବଡ଼।
ଏଇଟା କେତେ ଟଙ୍କା କହୁଛନ୍ତି? ହଁ, ବଢ଼ିଆ ହେଇଛି।
ଟଙ୍ଗେଇବୁ?
ଆମର ସେ ଟଙ୍ଗେଇଦେବା, ଦେଖି କୋଉଠି ଗୋଟେ ଟଙ୍ଗେଇବା।
କିଣିବି ରଜ ପାଇଁ।
ହଁ, ଏଇଟା କେତେ ଟଙ୍କା କହୁଛନ୍ତି?
800 ଟଙ୍କା।
କମେଇବେ?
କାଇଁ ବେକାର ନବ କହିଲ?
ଏଟା ନୁହେଁ।
ଟଙ୍ଗେଇବା ଜାଗା ଦରକାର।
ଜାଗା।
ହଉ ଚାଲ, ଆସ, ଚାଲ, ଚାଲ।
ହଉ ଚାଲ, ଆସିଲେ ଦେଖିବା।
30 ଟଙ୍କା। ଆଉ ଛୁଟିଆଟା ନା 25 ଟଙ୍କା।
ଏଗୁଡ଼ା କ'ଣ ପା ପୋଛା?
ନା, ଆସ ବସିବ।
ଏ ଆସ।
ଖାଇବା ପାଇଁ।
ଖାଇବା ବସିକି ଖାଇପାରିବ। ଆଉ ଏ ଛୁଟିଆଟା ହେଲେ ନା 25 ଟଙ୍କା ପଡ଼ିବ।
ନବୁ?
ମୋ ପାଇଁ ଗୋଟେ ନେଲେ ଗୀତା ବସି ପଢନ୍ତା।
ନବ ଏ ଦୋଳି ନବୁ?
ନା ମ।
ଆମେ ଗୋଟେ ନବୁ।
ନେଲେ ଭଲ।
ଦେଖନ୍ତୁ, ଏଇଠି କେତେ ପଇଡ଼ ଲାଇନ୍ ସବୁ ଲାଗିଛି। ଏଠି ପଇଡ଼ର ପୁରା ଲାଇନ୍।
ଭିଡ଼ ଜମିଛି।
ଭିଡ଼ ଜମିଛି ପଇଡ଼ର ପୁରା।
ଆଉ ଇଏ ଏଠି ଇଏ ଏଠି ପିଇ ଚାଲିଛନ୍ତି।
ସେଠି ଦେଖ, ଲୋକମାନେ କେମିତି ଗାମୁଛାରେ ମନ।
ଇଏ ଏଠି ଢକ୍ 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 ଢକ୍
କରି ପିଉଛନ୍ତି।
ଢକ୍ ଢକ୍ କରି ପିଉଛନ୍ତି। ତାପରେ ଝାଡ଼ୁ ପଡ଼ିବ। ଦେଖନ୍ତୁ।
ସେଇଟା ଦେଖ, ସେଇଟା ଦେଖ।
ଦେଖୁନାହାନ୍ତି ସେ କେମିତି ଯାଉଛନ୍ତି। ପ୍ରବଳ ଖରା ହଉଛି ଆଉ ଆମେ ବହୁତ ହି ଥକା ହେଇଗଲୁଣି।
ଏଇଟା ପୁରା ଠକି ଦେଲା ଜମା।
ଆମେ ଆଜି ଦୀଘାରେ ଠକାମିର ଶିକାର ହେଲୁ।
ଶିକାର ହେଲୁ।
ଯୋଉଟାକି ବହୁତ ବଡ଼ ଶିକାର ହେଇଯାଇଛି। ପଇଡ଼ କହିକି ଆମକୁ ନଡ଼ିଆ ଦିଆହେଇଗଲା, ଯୋଉଥିରେ ଖାଲି ନଡ଼ିଆ ବଦଳରେ ନଡ଼ିଆ ଭାସି ଚାଲିଛି, ପାଣି।
ଦେଖିପାରୁଥିବେ, ଏଇ ନଡ଼ିଆକୁ ଦେଖିପାରୁଥିବେ, ଜାଣିପାରୁଥିବେ। ପଇଡ଼ ନୁହେଁ, ଏଇଟା ନଡ଼ିଆ।
କେଡ଼େ କେଡ଼େ ଆମକୁ ଲାଗିବା ଆଦେହରେ ପାଣି ଅଛି, କିନ୍ତୁ ପାଣି
ଆମେ ଲୋଭରେ ସବୁ ମାଡ଼ି ବସିଲୁ, ଦେଖିଲା ବେଳକୁ ଏତିକି ପାଣି ଆଉ ନଡ଼ିଆ ଏତେ
ପଇଡ଼
ଲୋଭ ଏଥିପାଇଁ ହେଲା କାରଣ ବଡ଼ ବଡ଼ ନଡ଼ିଆ।
ବାହାରିଲା।
କିନ୍ତୁ ମତେ ଲାଭ ମିଳିଗଲା।
ଆଙ୍କୁ କିନ୍ତୁ ଲାଭ ମିଳିଲା।
ମତେ ଛୋଟିଆ ପଇଡ଼ ମିଳିଲା, କିନ୍ତୁ ସେଟା ପଇଡ଼ ନଥିଲା କି ନଡ଼ିଆ କିଛି ନଥିଲା, ଖାଲି ପାଣି ଥିଲା, ଖାଲି ପାଣି। ଆମେ ଯେତେବେଳେ ପିକନିକ୍ ଆସିଥିଲେ, ପାଣି ପୁରା ଗାଢ଼।
ତ ଆପଣମାନେ ଦେଖିପାରୁଥିବେ କି ଆମେ ଏବେ ଏଇ ସି ବିଚ୍ ପାଖରେ ଅଛୁ। କେତେ ସୁନ୍ଦର ଲାଗୁଛି। ଖରା, ବହୁତ ଖରା ହେଉଛି, ବଟ୍ ଆର ଯେଉଁ ପବନ ଆସୁଛି ସେଥିରେ ବହୁତ ହି ବଢ଼ିଆ ଲାଗୁଛି। ଆଉ କେମିତି ରକ୍ ଭଳିଆ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଠି ବସିବା ପାଇଁ ବଢ଼ିଆ ହେଇଛି। ଆଉ ଆଙ୍କର ଏଠି ଚାଲିଛି ରିଲ୍ସ। ସୋ ଫ୍ରେଣ୍ଡସ୍, ଏବେ ତ ଆମର ବୁଲାବୁଲି ସବୁ ମାନେ ଶେଷ ହେଲା। ଆକ୍ଚୁଆଲି ଆମେ ମଝିରେ ଖାଇବା ବି ଖାଇଦେଲୁ। ଆଉ ମୁଁ ଭୁଲି ଯାଇଥିଲି ମାନେ ଭିଡ଼ିଓ ସୁଟ୍ କରିବା ପାଇଁ। ଖାଇସାରିଲା ପରେ ଇଏ ମନେ ପକେଇଲା କି ତୁ ଭିଡ଼ିଓ ସୁଟ୍ କରିପାରିଲୁନି ବୋଲି। ତ ଆମେମାନେ ଏଇ ଦୀଘାରେ ହିଁ ଖାଇଲୁ। ଖାଇବା ଖାଇକିନା ଭେଜ୍, ସମସ୍ତେ ଆଜି ଭେଜ୍ ଖାଇଲେ, କେବେ ନନଭେଜ୍ ଖାଇନାହାନ୍ତି। ତ ଏଇଠି ଆମେ ଏବେ ଖାଇଲୁ। ଏବେ ଆମେ ବାହାରି ଯିବା। ପହଞ୍ଚିବା ପାଇଁ ଘଣ୍ଟେ ଆଡ଼େ ଲାଗିଯିବ ଘରେ ପହଞ୍ଚି। ତ ପହଞ୍ଚିକି ରେଷ୍ଟ ନେବା। ସୋ ଆଶା କରୁଛି ଆଜିର ଏ ବୁଲାବୁଲି ଲାଇକ୍ କରିବେ, ସେୟାର କରିବେ ଆଉ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ମୋ channel. Bye everyone, love you all.
Bye.
Bye.